ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 4-5 ଲାଇଟ୍ ମାନେ ଆପଣଙ୍କର ପତ୍ର ଆସିଛି, ସମୟ ସ୍ୱଳ୍ପ, ବହୁତ ଲୋକ ଅନଲାଇନରେ ଅପେକ୍ଷାରତ। ଆମେ ଦେଖିବା, ସମୟ ସହିତ ଖାପ ଖୁଆଇ ଚଳିବା। ପ୍ରଥମେ ପତ୍ର ଯାକ ପଢ଼ିଦେବା, ତାପରେ ଆପଣମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। ପ୍ରଥମ ପତ୍ରଟି ପଠେଇଛନ୍ତି ଭଦ୍ରକରୁ, ପଠେଇଛନ୍ତି ଭଦ୍ରକ ଚାନ୍ଦବାଲି। ସିଏ ପଠେଇଲେ, ସିଏ ଲେଖିଛନ୍ତି, ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତାଙ୍କର ହେଲା, ସାର୍ ମୁଁ ଝୁନୁଲତା ସାହୁ, ଉତ୍ତର ଭାଦ୍ରପଦ ମୀନ, ମୋର ବିବାହ 11 ବର୍ଷ ହେବ ହେଲାଣି, ମୋର ଏଯାଏଁ କୌଣସି ସନ୍ତାନ ପ୍ରାପ୍ତି ହୋଇନାହିଁ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିକାର କହିବେ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଦେଖି ଆସୁଛି। ଲୋକମାନେ ମଧ୍ୟ ପ୍ରତି ଉତ୍ତରରେ ଫଳ ପାଇବା କଥା କହୁଛନ୍ତି, ଦୟାକରି ପ୍ରତିକାର। ଦେଖନ୍ତୁ ଆଜ୍ଞା, ସନ୍ତାନଟା ବଡ଼ କଥା ନୁହଁ। ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି। Let it be one, should be intelligent one. ଗୋଟିଏ ପୁଅ ହଉ, ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ, ସରକାରଙ୍କ ନିୟମ। ଏଣୁ ଏଇ ପରିପ୍ରେକ୍ଷୀରେ ମା ଆପଣ ତ ଝୁନୁଲତା ଲେଖିଛନ୍ତି, ସେଥିପାଇଁ ଝିଅମାନଙ୍କୁ ପୁରୁଷମାନେ ଦାୟୀ କରନ୍ତି ନାଇଁ, ପ୍ରଥମେ ପୁରୁଷ ହିଁ ଦାୟୀ। ମୁଁ କହୁନି, ଶାସ୍ତ୍ର କହୁଛି, ବିଜ୍ଞାନ କହୁଛି। ପଚାରନ୍ତୁ ପ୍ରସୂତି ବିଜ୍ଞାନ ଗାଇନିକ୍ ଡିପାର୍ଟମେଣ୍ଟର ଡାକ୍ତର, ପ୍ରଫେସର, ଆପଣଙ୍କର ଯିଏ ହେଡ୍ ଅଫ୍ the department ଥିବ। ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ମାନେ ସନ୍ତାନ ପ୍ରଜନନ ଶକ୍ତି ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଲିଙ୍ଗ ନିରୂପଣରେ ସହାୟକ ହୋଇଥାଏ। ଏଣୁ ଆପଣ ଯେଉଁ କାକୁତି ମିନତି ହେଇକି ଲେଖିଛନ୍ତି, ଲେଖନ୍ତୁ, ଯଦି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଅଷ୍ଟମୀ, ଜନ୍ମାଷ୍ଟମୀ ତାରିଖ ଲେଖନ୍ତୁ। ଏଇ ଯେ ଆଗକୁ ଆସୁଛି ଜନ୍ମାଷ୍ଟମୀ, 30/8/2021 ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ିବ। ତାପରେ ଆମେ ଦେଖିବା ଯଦି ଏଇ ପରିପ୍ରେକ୍ଷୀରେ ଦୁର୍ଗା ପୂଜା ଆସିବ, ଦଶହରା ଆସିବ, ମହାଷ୍ଟମୀ 12/10/2021 ମଙ୍ଗଳବାର ଦିନ ପଡ଼ିବ। କିମ୍ବା ଆପଣ ଗୋଷ୍ଠାଷ୍ଟମୀ, ଗୋଷ୍ଠାଷ୍ଟମୀ କେବେ ପଡ଼େ ନା ଅହଳା ନବମୀର ପୂର୍ବ ଦିନ। ତାରିଖ ନୋଟ୍ କରନ୍ତୁ, 11/11/2021 ଗୁରୁବାର ଗୋଷ୍ଠାଷ୍ଟମୀ, ଅହଳା ନବମୀର ପୂର୍ବ ଦିନ। ନଥବା ପ୍ରଥମାଷ୍ଟମୀ 27/11/2021 ଶନିବାର, ମାର୍ଗଶିର ମାସରେ ପଡ଼େ। ଶେଷ ସୁଯୋଗ ହେଲା ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ ପଡ଼େ। ତାରିଖ ଯଦି ଆପଣ ଲେଖିପାରିବେ, 9/4/2022 ଶନିବାର ଦିନ ଅଶୋକାଷ୍ଟମୀ ପଡ଼ିବ। ଏଇ ଆପଣଙ୍କର ହେଲା ଜନ୍ମାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ, ପ୍ରଥମାଷ୍ଟମୀ, ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ସନ୍ତାନ ରହିବାର ଯେଉଁ ଆପଣ ଟେଷ୍ଟ କରିବେ ଡାକ୍ତର ମେଡ଼ିକାଲକୁ ଯାଇକରି ଜାଣିଲା, ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ।
ପ୍ରସବ ପର୍ଯ୍ୟନ୍ତ ନୁହଁ। ସୂଚନା ମିଳିଗଲା ପରେ ଆପଣ ଖାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ବିଧିବଦ୍ଧ ଭାବରେ କରନ୍ତି, 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ କଥା ଟିକେ ଭଲ କିଣି
ନାଇଁ, ଭଲ ଖରାପ ନାହିଁ, ଏଇଟା ସବୁ ଭଲ ଆଜ୍ଞା, କୋଉଟା ହେଲେ ଖରାପ ନାହିଁ।
ଶୁଣିବେ ସାର୍, 26/12 ମୀନ ରାଶି, 26/12 ମୀନ ରାଶି।
ଆଜ୍ଞା, ହଁ, କଣ ଜାଣିବେ?
ସାର୍, ମୋର ଚାକିରି ବହୁତ ପ୍ରୋବ୍ଲେମ ଦେଖାଯାଉଛି, ସେ ସ୍ଥାନରେ ଚାକିରି ରହିବ କି ନାହିଁ? ବହୁତ ମତେ ସମସ୍ତେ ବିରୋଧୀ ମୋର,
ନାଇଁ, ବିରୋଧୀ କରିବାର ନାହିଁ।
ଯାହା କଲେ ବି।
କିଏ ନାଗ ସାପ ବିଷାକ୍ତ ନୁହଁ, କାହାକୁ ମାରେ ନାହିଁ, ସିଏ ତା ରାସ୍ତାରେ ଚାଲିଥାଏ। ତାର ମୁଣ୍ଡ ଉପରେ ଯେତେବେଳେ ପାଦ ପଡ଼େ ଫଟୋଗ୍ରାଫ କରି ମାରେ। ତେଣୁକରି ଆପଣ ତ ସମସ୍ତ ଶତ୍ରୁ କହିଲେ ନାହିଁ, ଆପଣଙ୍କର କାର୍ଯ୍ୟକଳାପ, କଥୋପକଥନ, ଆଚାର ବ୍ୟବହାର, ବାକ୍ୟ ବିନିମୟ ମିତ୍ର ଆଉ ଶତ୍ରୁତା ସୃଷ୍ଟି କରିଥାଏ। ଜନ୍ମ ବେଳେ କିଏ ମିତ୍ର ନଥାଏ କି ଜନ୍ମ ବେଳେ କିଏ ଶତ୍ରୁ ନଥାଏ, ନିଜ କାର୍ଯ୍ୟକଳାପ। ଆପଣଙ୍କର ମୀନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ର ଓ ହନୁମାନ ଯନ୍ତ୍ରକୁ ମଙ୍ଗଳବାର ଦିନ ପୂଜା ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ ବଗଳାଙ୍କ ମନ୍ତ୍ର। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 11 ଥର ପଢ଼ିବେ। ହନୁମାନ ଯନ୍ତ୍ରକୁ ମଧ୍ୟ ସ୍ଥାପନ କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ ଏବଂ 108 ଖଣ୍ଡ ତୁଳସୀ ଯନ୍ତ୍ରରେ ଦେବେ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେଖିବେ 3 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ଶତ୍ରୁ ସୁପ୍ତ ଅବସ୍ଥାରେ ରହିବେ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବେ, ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ, ଆପଣ ଚାକିରିରୁ ଅନ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 24/11, କୁମ୍ଭ ରାଶି।
ହଁ, ଶତଭିଷା କୁମ୍ଭ, କଣ ଜାଣିବେ?
ଆଜ୍ଞା। ସାର୍, ପୁଅର ବିବାହଘର ଆଉ ଭବିଷ୍ୟତ।
କୋଉଟା ହେଲେ ହବନି ନା, ହବନି, ବିବାହଘର ନାହିଁ କି ଭବିଷ୍ୟତ ମଧ୍ୟ ଅନ୍ଧାରମୟ।
ଆଜ୍ଞା।
କୁମ୍ଭ ରାଶି ପାଇଁ ଭଲ ସମୟ ପଳେଇଲା, ଖରାପ ସମୟ ଆସିଲା। ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି। ତାହେଲେ କ'ଣ କେବେ ଆସିବନି? ଆସିବ ଆଜ୍ଞା। ରାତି କୃଷ୍ଣପକ୍ଷ ଚାଲିଛି, ସରିଲେ ତ ନିଶ୍ଚିତ ଭାବେ ଦିନ ଶୁକ୍ଳପକ୍ଷ ଆସିବ। କେବେ ଆସିବ ତାରିଖ ନୋଟ୍ କରନ୍ତୁ। 17/11/2021 ମାର୍ଗଶିର ମାସ ଆପଣଙ୍କର ବିବାହ ପାଇଁ ଯୋଗ ଆସିବ। 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ ରାଶି 24/11 ପାଇଁ କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏଇ ଯେଉଁ 17/11 କହିଲି, ତା ପୂର୍ବରୁ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ବେସରକାରୀ ସ୍ତରରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳି କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4 ପୁଷ୍ୟା କର୍କଟ।
କଣ ଜାଣିବେ?
8/4 ପୁଷ୍ୟା କର୍କଟ।
କଣ ଜାଣିବେ କୁହନ୍ତୁ ଆଜ୍ଞା।
ସାର୍, ମୁଁ ଗୋଟେ ଜାଗାରେ ଦୀର୍ଘ 20 ବର୍ଷ ହେଲା କାମ କରୁଛି। ମୁଁ ସେଠୁ ଛାଡ଼ିକିରି ଗୋଟେ ଭଲ କିଛି ସଂସ୍ଥା କରିବା ପାଇଁ ଚାହୁଁଛି। ଭଲ ହେବ କି ଖରାପ ହେବ ମୁଁ ପଚାରୁଛି। ଆଉ କୋଉ ସଂସ୍ଥା କରିମି ଆଉ କୋଉ ଦିଗରେ କଲେ ଭଲ ହବ?
ଖରାପ ଆରମ୍ଭ ହେଇଗଲାଣି। କ୍ୟାନ୍ସର ରୋଗ ପରି ଦୁଶୁନି ପଦାକୁ। ଆପଣଙ୍କର ବ୍ୟବହାର ହେଲା କର୍କଶ ସ୍ୱଭାବ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍, କ୍ଷଣକୋପି କ୍ଷଣକ ପାଇଁ। ଆଜ୍ଞା, ଭାରତ ବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ଆପଣ ଯେଉଁ କହିଲେ, ଓଡ଼ିଶା ପ୍ରଦେଶର 8/4। ସେଥିପାଇଁ ତରବରରେ ମୋଦି ସାହେବ ମନ୍ତ୍ରିମଣ୍ଡଳ ବଦଳାଇଲେ ଏବଂ ତରବରରେ ନବୀନ ବାବୁ 31 ଭିତରେ ମନ୍ତ୍ରିମଣ୍ଡଳ ବଦଳାଇବେ। ଏଣୁ କର୍କଟ ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଏଣୁ ଆଚାର ବ୍ୟବହାର କଥୋପକଥନରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, 23/11/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଆର ପୁନରୁଦ୍ଧାର ହେବ। ଜାଣିବେ କେମିତି ଆଜ୍ଞା? ଆପଣ ଯେଉଁ କହିଲେ ଯେ ନିଶ୍ଚିତ ଭାବରେ ମୁଁ ଯେଉଁ ତାରିଖ କହିଲି ସେଇ ତାରିଖ ପରେ ଯଦି ନିଜକୁ ସଂଶୋଧନ କରିଥିବେ, ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅର ରାଶି ହେଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି।
2/1 କଣ ଜାଣିବେ?
ହଁ ସାର୍, ପୁଅର ଟେକ୍ନିକାଲ ଡିପ୍ଲୋମା ପାସ୍ କରିଛି ସାର୍, କୋଉଠି କିଛି ହେଇପାରୁନି, ଯୋଉଠି ହଉଛି ଟିକେ ଟିକେରେ ସାର୍ କଟି ଯାଉଛି। କେମିତି କଣ ଉପାୟ କରିବାକୁ ପଡ଼ିବ?
ଏବେ ହବ, ଏବେ ହବ, ଏବେ ହବ। ଲେଖନ୍ତୁ, ନହେଲେ ଯାହା କହୁଛି ରେକର୍ଡ କରନ୍ତୁ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଏହା ପୂର୍ବରୁ ଖରାପ ସମୟ ଥିଲା, ମୁଁ ମଧ୍ୟ ଏକମତ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଥିଲା। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ପରିସ୍ଥିତି ବଦଳିଗଲା। କେବେ ବଦଳିଲା? 20/6/2021 ଯେଉଁ ବୃହସ୍ପତି ବକ୍ରି ହେଲେ, ପରିସ୍ଥିତି ବଦଳିଥିବା ଯୋଗୁଁ ତାଙ୍କର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 28/2/2022 ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ପ୍ରଦୀପ୍ତା କୁମାରୀ ଚୌଧୁରୀ। ସିଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, ବର୍ତ୍ତମାନ କରୋନା କୋଭିଡ଼ରେ ମୁଁ ବିବାହ କରିପାରିଲିନି। ଦୁଇ ଜଣ ଯାକ ବାଙ୍ଗାଲୋରରେ କାର୍ଯ୍ୟରତ। ଆଉ ବିବାହ ଯୋଗ କେବେ ରହିଛି? ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ନକ୍ଷତ୍ର ଟିଭିରେ ଦେଖି ଆସୁଛି। ଦୟାକରି କହିବେ, ଯଦି କିଛି ପ୍ରତିକାର ଥାଇ କରିବେ। ରାଶି ନକ୍ଷତ୍ର ଲେଖିଛନ୍ତି 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଯଦିଓ ତ କର୍କଟ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ। ଆପଣ ଦେଖିଲେ ଆଜ୍ଞା, ଦେଖୁଛନ୍ତି ଟିଭିରେ ଆମର କାର୍ଯ୍ୟକ୍ରମ ସବୁ। ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ବାହୁଡ଼ିକି ଆସିକିରି ରତ୍ନ ସିଂହାସନରେ ଆସନ ଅଳଙ୍କୃତ କଲେ। ଏବର କଥା ନାହିଁ ଆଜ୍ଞା, ଆପଣ 100 ବର୍ଷ ପଛକୁ ପଳାନ୍ତୁ। ଯେତେବେଳେ ରତ୍ନ ସିଂହାସନରେ ପୁଣି ପ୍ରତ୍ୟାବର୍ତ୍ତନ କରି ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ଶୟନ କକ୍ଷକୁ ଯାଆନ୍ତି, ସେଇଠୁ ଅଶୁଦ୍ଧ କାଳ ଆରମ୍ଭ ହୁଏ। କୌଣସି ପଞ୍ଜିକାର ଯୋଗ ରହିବ ନାହିଁ। ପୁଣି ମାର୍ଗଶିର ତାରିଖ ନୋଟ୍ କରନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ, କିମ୍ବା ପୁଣି ଆଉ ଥରେ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା, ମୁଁ ତ କହିବି ଆପଣଙ୍କୁ ଇଂରାଜୀ ନୂଆବର୍ଷ ଓଡ଼ିଆ ନୂଆବର୍ଷରେ ପଞ୍ଜିକା 2022 ମସିହା, କିନ୍ତୁ କେବେ ଆସିବ? 14/4/2022 ଗୁରୁବାର ପଡ଼ିବ ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ଯଦି 14 ମାର୍ଚ୍ଚ ଭିତରେ ହେଇନାହିଁ, 18/4/2022 ଠାରୁ 17/7/2022 ପୁଣି ଆର ବର୍ଷର ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ। ବିବାହ ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ
ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4 ସାର୍।
ଅଶ୍ଳେଷା କର୍କଟ ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବେ 9/4?
ସାର୍ ବେପାର ବାଣିଜ୍ୟ କିଛି ଯାହା କଲା ବେଳକୁ କିଛି ଉଧଉନି, କିଛି କରିହଉନି ସାର୍।
ଆଜ୍ଞା ବେପାର ଖାଲି ଆପଣ ବିଲ୍ ଗେଟ୍ସ ମଧ୍ୟ ସେ କଥା କହିଲା, ଅମ୍ବାନୀ ମଧ୍ୟ ସେ କଥା କହିଲା। କର୍କଟ ରାଶି ଓଡ଼ିଶା ପ୍ରଦେଶର ଭାରତବର୍ଷର ଦେଖୁଛନ୍ତି ଆଜ୍ଞା ଅମ୍ବାନୀ କେମିତି ପଡ଼ିବେ ଏବେ। କର୍କଟ ରାଶି ପାଇଁ ମୁଁ ଆପଣଙ୍କର ଯଦି ମନେ ପକାଇ ଦେଉଛି, ଆମର ଯଦି ନକ୍ଷତ୍ର ନ୍ୟୁଜ୍ର କାର୍ଯ୍ୟକ୍ରମ ଦେଖିଥିବେ ଓଡ଼ିଆ ନୂଆବର୍ଷ ଆଉ ଆପଣଙ୍କର ଇଂରାଜୀ ନୂଆବର୍ଷ ବା ଅନ୍ୟାନ୍ୟ ଗଣମାଧ୍ୟମରେ ଯେଉଁ ଯଦି କହୁଛି ଦେଖିଥିବେ, କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ। ସରକାରଙ୍କର ଅବସ୍ଥା ଆଜ୍ଞା ଋଣଗ୍ରସ୍ତ, gentleman in the rank nothing in the bank. ବଡ଼ ବଡ଼ ଘୋଷଣା ଆଜ୍ଞା, ବଡ଼ ବଡ଼ ବୋର୍ଡ଼ ମଧ୍ୟ ଲାଗୁଛି, ପେଟ୍ରୋଲ ଟ୍ୟାଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଟୀକା ଦେବା ସ୍ଥାନରେ ଅର୍ଥ ନାହିଁ ଆଜ୍ଞା। ବଜାରରୁ ଋଣ ଉଠେଇବେ, କେନ୍ଦ୍ର ସରକାର ଦରମା ଦେଇପାରିବେ ନାହିଁ। ଏଣୁ ବ୍ୟକ୍ତି ବିଶେଷ ଭାବରେ ଯଦି କହିବି, ଆପଣ ଯେଉଁ କହିଲେ 9/4, ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ସମୁଦ୍ରରେ ଲହଡ଼ି ଆସେ, ତା ପଛପଟଟା ସ୍ଥିର, ଆଗ ପଟଟା ସ୍ଥିର, ଅଳ୍ପ ସମୟ ପାଇଁ ଲହଡ଼ିଆରେ ବିପଦ ଅଳ୍ପ ସମୟ ପାଇଁ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା, ଅଧିକ ଉପାର୍ଜନ କରି ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣରେ ସିଦ୍ଧିଲକ୍ଷ୍ମୀ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବିଧିବଦ୍ଧ ଭାବରେ କରନ୍ତୁ। ମାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏହାର ପୁନରାବୃତ୍ତି ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 17/11 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପାଇଁ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, କୃତିକା ପୁରୁଷ।
3/2, କ'ଣ ଜାଣିବେ?
ସାର୍, ସେ ପଇସା ଜଣେ ଯୋଉ ବାନ୍ଧା ହେଇଛି ସାହାରାରେ ମିଳିବ କି, କେବେ ମିଳିବ, ଆଉ ବ୍ୟବସାୟ ବିଷୟରେ ଟିକେ କହିବେ।
କ'ଣ ମିଳିବ?
ସାହାରାରେ ପଇସା ଡିପୋଜିଟ୍ ହେଇଛି, କେବେ ମିଳିବ, ଆଉ ବ୍ୟବସାୟ।
କୋଉଠି ଡିପୋଜିଟ୍ କରୁଛନ୍ତି?
ହ୍ୟାଲୋ, ସାହାରା।
ସାହାରା ତ ବେସାହାରା ହେଇଗଲାଣି। ସାହାରା ବେସରକାରୀ, ତାଙ୍କର ଏମଡିକୁ ସୁପ୍ରିମକୋର୍ଟ ଦେଲେ, ଆରେଷ୍ଟ ହେଲା। ଉତ୍ତରପ୍ରଦେଶର ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅର୍ଥ ବିନିଯୋଗ କଲେ, ପଇସା ମିଳିବନି ଆଜ୍ଞା, ଖାଲି ଲୋଭ। ଆପଣ ଆଶା ଛାଡ଼ି ଦିଅନ୍ତୁ, ସାହାରା ବେସାହାରା ହେଇଯାଇଛି, ଅର୍ଥ ମିଳିବ ନାହିଁ। ଖାଲି ତଦନ୍ତ କମିଶନ ନାଁରେ ବିଚାରପତିମାନଙ୍କୁ ବସେଇକି ଖର୍ଚ୍ଚାନ୍ତ କରିବେ। ସିଏ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର ଚିଟି ଫଣ୍ଡ ମିଳିଲା କି? ପ୍ରଦୀପ ସେଠର ତ ମିଳିଲାନି। କୌଣସି ଜିନିଷ ଦେବେ ନାହିଁ।
କେବଳ କମିଶନ ବସେଇ ଭୋଟ ଆଗକୁ ଆସୁଛି, ତାକୁ ଏବେ ପଞ୍ଚାୟତ ଭୋଟ, ପୌରପାଳିକା ଭୋଟ ଆସିବ, ଉତ୍ତରପ୍ରଦେଶର MLA vote ଆସିବ, କାହିଁକିନା 14 ମାର୍ଚ୍ଚ ପୂର୍ବରୁ ସରକାର, ନୂତନ ସରକାର ହେବାକୁ ପଡ଼ିବ ଉତ୍ତରପ୍ରଦେଶ। ଖାଲି ଆଶା ଦେଖେଇବେ, ହେବ ନାହିଁ। ମୋର ଯଦି ବିନୀତ ଭାବେ କହିବି, ମୋର ବ୍ୟକ୍ତିଗତ ମତ, ପ୍ରତିଦିନ ପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ ବଗଳା ଯିଏକି ଶତ୍ରୁ ନାଶନ କରନ୍ତି, ଗୋଟିଏ ଟଙ୍କା ଆପଣ ଦୀପଟେ ଜଳାଇବେ, ପ୍ରଭୁ ମୁଁ ବେସାହାରା ଖାଇଗଲି, ଆପଣ ମୋର ଯେଉଁମାନେ ପଇସା ଖାଇକି ଆତ୍ମସାତ କରିଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ତା ଛଡ଼ା ଏ ସରକାର କିଛି କରିବେନି, ଖାଲି ଭାଷଣ ଆଜ୍ଞା। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କେବଳ ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି ଭଗବାନ। ମନେ ପକାଇ ଦେଉଛି, 10 ବର୍ଷ ତଳେ ସୁପ୍ରିମକୋର୍ଟ କହିଲେ ଏ ଦେଶକୁ କେବଳ ଭଗବାନ ହିଁ ସାହା ହେବେ, କିନ୍ତୁ ମାନ୍ୟବର ଜଣେ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଆସିଛନ୍ତି, ଯିଏକି ଘୋଷଣା କରିଛନ୍ତି ଯଦି ଆପଣଙ୍କର କୌଣସି ଅଧିକାରକୁ ଛଡ଼େଇ ନିଆଗଲା, କୌଣସି ଲୋକ ଅର୍ଥ ଆପଣଙ୍କୁ ଠକିଲା, ଆପଣ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଆପଣଙ୍କ ପଛରେ ଅଛନ୍ତି, ଆପଣ ଦାଖଲ କରିବେ ଏବଂ ଅର୍ଥ ସାମାନ୍ୟ ଭାବରେ ମିଳିବାର ଷଷ୍ଠ ସୂଚନା ମିଳୁଛି। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନକ୍ଷତ୍ର ନ୍ୟୁଜ୍ ଟିଭି ଆପଣମାନଙ୍କ ପାଇଁ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ସକାଳ 8 ଘଣ୍ଟା 30 ମିନିଟରେ ପୁଣି ମୋ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।